ଅରଣା ମଇଁଷି କବିତାର କବି କିଏ? ଉତ୍ତର ଦୀପକ ମିଶ୍ର। ବୈଦିକ ଛନ୍ଦର ନାମକରଣର ରଚିତ ଦୀପକ ମିଶ୍ରଙ୍କ କବିତା ପୁସ୍ତକର ନାମ କ'ଣ? ଉତ୍ତର ଅନୁଷ୍ଟୁପ୍। ଏଥିମଧ୍ୟରୁ କେଉଁଟି ଦୀପକ ମିଶ୍ରଙ୍କ ରଚିତ ପ୍ରଥମ କବିତା ପୁସ୍ତକ? ଉତ୍ତର ଅସମାପିକା। ଉଚିତ କ୍ରମ ରକ୍ଷା କରି ଦୀପକ ମିଶ୍ରଙ୍କ କବିତା ପୁସ୍ତକଗୁଡ଼ିକୁ ପ୍ରକାଶନର ବର୍ଷ ଅନୁସାରେ ଲେଖ। ଉତ୍ତର ବୃତ୍ତ, ଅରଣା ମଇଁଷି, ନିରବଧି ନାଭିଶ୍ୱାସ, ରୁକ୍। ନିରବଧି ନାଭିଶ୍ୱାସ, ରୁକ୍। ଅରଣା ମଇଁଷି କବିତାଟିରେ ଅରଣା ମଇଁଷି କାହାର ପ୍ରତୀକ ହୋଇଛି? ଉତ୍ତର ମୃତ୍ୟୁ। କେଉଁ ବର୍ଷ ରୁକ୍ କବିତା ସଂକଳନ ପ୍ରକାଶ ପାଇଥିଲା? ଉତ୍ତର 1994। ସେ ମଇଁଷି ଆଖିରେ ନିଦ କେବେ ଆସେ ନାହିଁ, ସର୍ବଦା ସେ ରହିଛି ଅନାଇ, ଯଦି ବା ବେଳ ଆସିଗଲେ ଶୋଇପଡ଼େ ନିର୍ବୋଧ ଦନେଇ। ଏହି କବିତାଟି ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନରୁ ଆସିଛି? ଉତ୍ତର ଅରଣା ମଇଁଷି। ଅରଣା ମଇଁଷି କବିତାର ପ୍ରକାଶକାଳ କେତେ? ଉତ୍ତର 1979। ବାଙ୍କ ଚାହାଣୀରେ ଚିତ୍ରୋତ୍ପଳା ବାରି ହୋଇପଡ଼େ ଅନ୍ୟ ଅନେକ ସଖୀ ସହଚରୀ ଗହଣରେ, ପ୍ରତି ବାଙ୍କ ମୁହାଣୀ ଶେଷରେ ଚିତ୍ରୋତ୍ପଳା ଝଟକୁଥାଏ ଅଶ୍ରୁଳ କାନ୍ତିରେ। ଏହା ଦୀପକ ମିଶ୍ରଙ୍କ କେଉଁ କବିତା ସଂକଳନରୁ ଗୃହୀତ? ଉତ୍ତର ରୁକ୍। କେଉଁ ପୁସ୍ତକ ପାଇଁ ହରିହର ମିଶ୍ର ଶାରଳା ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଦିବ୍ୟ ଅସନ୍ତୋଷ। କେଉଁ ପୁସ୍ତକ ପାଇଁ ବଂଶୀଧର ଷଡ଼ଙ୍ଗୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଶବରୀଚର୍ଯ୍ୟା। ବଂଶୀଧର ଷଡ଼ଙ୍ଗୀ କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଉତ୍ତର ସ୍ୱରୋଦୟ। ଏଥିମଧ୍ୟରୁ କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ପୁସ୍ତକ ନୁହେଁ? ଉତ୍ତର ଅସରନ୍ତି ଅଣସର। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରି ଠିକ୍ ଉତ୍ତରଟି ବାଛ। କ ସ୍ତମ୍ଭ, ଖ ସ୍ତମ୍ଭ। ଦ୍ୱାସୁପର୍ଣ୍ଣା ସୌଭାଗ୍ୟ କୁମାର ମିଶ୍ର। ଶୈଳକଳ୍ପ ରାଜେନ୍ଦ୍ର କିଶୋର ପଣ୍ଡା। ତନ୍ମୟ ଧୂଳି ପ୍ରତିଭା ଶତପଥୀ। ଅସରନ୍ତି ଅଣସର ପ୍ରମୋଦ କୁମାର ମହାନ୍ତି। ସୌଭାଗ୍ୟ କୁମାର ମିଶ୍ର କେଉଁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଅନ୍ଧ ମହୁମାଛି। କେଉଁ କବିତା ସଂକଳନ ପାଇଁ ସୌଭାଗ୍ୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଦ୍ୱାସୁପର୍ଣ୍ଣା। ସୌଭାଗ୍ୟ କୁମାର ମିଶ୍ର କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର 1986। ମଣିକର୍ଣ୍ଣିକା କବିତା ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ସୌଭାଗ୍ୟ ମିଶ୍ର। ସୌଭାଗ୍ୟ କୁମାର ମିଶ୍ରଙ୍କ ଅନ୍ଧ ମହୁମାଛି କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଉତ୍ତର 1977। ଏଥିମଧ୍ୟରୁ କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ ପ୍ରଥମ କବିତା ସଂକଳନ? ଉତ୍ତର ଆତ୍ମନେପଦୀ। କେଉଁ କବି ଶୁକଦେବ ଜେନା ଚରିତ୍ରର ସ୍ରଷ୍ଟା? ଉତ୍ତର ସୌଭାଗ୍ୟ କୁମାର ମିଶ୍ର। ପ୍ରକାଶ କାଳ ଅନୁଯାୟୀ ସୌଭାଗ୍ୟ ମିଶ୍ରଙ୍କ କବିତା ଗ୍ରନ୍ଥର କ୍ରମ ନିରୂପଣ କର। ଉତ୍ତର ଆତ୍ମନେପଦୀ, ଅନ୍ଧ ମହୁମାଛି, ଦ୍ୱାସୁପର୍ଣ୍ଣା, ଉଜ୍ଜୟିନୀ। ସବୁଠି ମହୁ କଟକରେ କଦମ୍ବରେ ଖଟରେ ଖଳାରେ, ଗୁମାନରେ ଗରୁଡ଼ ସ୍ତମ୍ଭରେ ଘଣ୍ଟାରେ ଘିଅରେ, ଚେରରେ ଚିନ୍ତାରେ ଛକରେ ଛୁରୀରେ ଜାମୁ ରୋଳରେ। ଏହି ଲୋକପ୍ରିୟ କବିତାଟି ସୌଭାଗ୍ୟ ମିଶ୍ରଙ୍କ କେଉଁ କବିତାର ଅଂଶବିଶେଷ?
ଉତ୍ତର ଅନ୍ଧ ମହୁମାଛି। ମୁଁ ଚାହିଁ ନଥିଲି ସେମିତି କିଛି, ଚାହିଁ ନଥିଲି ସେମିତି କିଛି ଘଟୁ, କ୍ୟାଲେଣ୍ଡରରେ କିଛି ଗୋଟାଏ ତାରିଖ ଚାରିପାଖରେ ପେନସିଲରେ ଗୋଲ ବୁଲୁ, ଆସ୍ଟ୍ରେର ଆବର୍ଜନା ବାହାରେ ପଶିଲା ପରେ ହାତ ଫେରି ଆସି ଚାଲିରହୁ ମୋ ଛାତିରେ। ଏହି ଉଦ୍ଧୃତିଟି ସୌଭାଗ୍ୟ ମିଶ୍ରଙ୍କ କେଉଁ କବିତାରୁ ଆସିଛି? ଉତ୍ତର ଶଶୀ ଦେଇ କାନ୍ଦ। କୂଳରେ ଆଉ ଅଛି କ'ଣ, ଆ ଡେଇଁପଡ଼ିବା ପାଣିକି, ବେଢଙ୍ଗ ହାୱାରେ ଖାଲି ପାଚିଲା ଡିମିରି ଫଳ ପରି ମୁଣ୍ଡମାନ ଝୁଲୁଥିବା କେବେ ଦେଖୁଥିବୁ। ଏହି କବିତାଟି ସୌଭାଗ୍ୟ ମିଶ୍ରଙ୍କ କେଉଁ କବିତା ଗ୍ରନ୍ଥରୁ ଆସିଛି? ଉତ୍ତର ନଈ ପହଁରା। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ଉପଯୁକ୍ତ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଆ ପକ୍ଷୀ ଫେରିଆ, ପ୍ରସନ୍ନ କୁମାର ମିଶ୍ର। ଦେବୀପାଦ, ପ୍ରମୋଦ କୁମାର ମହାନ୍ତି। ସାଦାପୃଷ୍ଠା, ରାଜେନ୍ଦ୍ର କିଶୋର ପଣ୍ଡା। ବିଷାଦ ଯୋଗ, ଫନୀ ମହାନ୍ତି। ଟ୍ରକ୍ ଡାଲାରେ ସନାତନ କବିତାର କବି କିଏ? ଉତ୍ତର ପ୍ରସନ୍ନ କୁମାର ମିଶ୍ର। କେଉଁ କବିତା ପୁସ୍ତକ ପାଇଁ ପ୍ରସନ୍ନ କୁମାର ମିଶ୍ର ଶାରଳା ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଖରାରେ ବାଙ୍ଗରା ଲୋକ। ମନିକାର ପ୍ରିୟ କବିତାର କବି କିଏ? ଉତ୍ତର ପ୍ରସନ୍ନ ମିଶ୍ର। କେଉଁ କବିତା ପୁସ୍ତକ ପାଇଁ ପ୍ରମୋଦ କୁମାର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ଅସରନ୍ତି ଅଣସର। କେଉଁ ମସିହାରେ ପ୍ରମୋଦ କୁମାର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର 2008। ଏଥିମଧ୍ୟରୁ କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ନୁହେଁ? ଉତ୍ତର ପ୍ରିୟତମା। ଏଥିମଧ୍ୟରୁ କେଉଁଟି ରାଜେନ୍ଦ୍ର କିଶୋରଙ୍କ ଦୀର୍ଘ କବିତା ପୁସ୍ତକ? ଉତ୍ତର ବୋଧିନଭ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ଉତ୍ତର ଚୟନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଚଉକାଠରେ ଚିରକାଳ, ରାଜେନ୍ଦ୍ର କିଶୋର ପଣ୍ଡା। ତନ୍ମୟ ଧୂଳି, ପ୍ରତିଭା ଶତପଥୀ। ମନ୍ତ୍ରପାଠ, ହରପ୍ରସାଦ ଦାସ। ଏକଲା ମଣିଷ, ଗୋପାଳକୃଷ୍ଣ ରଥ। ଅନ୍ୟା କବିତା ସଂକଳନର କବି କିଏ? ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା। କେଉଁ କବିତା ସଂକଳନ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଶୈଳକଳ୍ପ। କେଉଁ ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର 1985। ଏଥିମଧ୍ୟରୁ କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ କବିତା ପୁସ୍ତକ? ଉତ୍ତର ଈଶଖେଳ। ଏଥିମଧ୍ୟରୁ କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ପ୍ରଥମ କବିତା ପୁସ୍ତକ? ଉତ୍ତର ଗୌଣ ଦେବତା। କେଉଁ କବି କବିତା ପାଇଁ ପ୍ରାପ୍ତ ଶାରଳା ପୁରସ୍କାର ପ୍ରତ୍ୟାଖ୍ୟାନ କରିଥିଲେ? ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା। କେଉଁ ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା ଶାରଳା ପୁରସ୍କାର ପାଇଁ ମନୋନୀତ ହୋଇଥିଲେ? ଉତ୍ତର 1995। ଶୈଳକଳ୍ପର କବିତା ଗ୍ରନ୍ଥର ପ୍ରକାଶ କାଳ କେତେ? ଉତ୍ତର 1982। ନିଜ ପାଇଁ ନାନାବାୟା କବିତାର କବି କିଏ? ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା। ସାଦାପୃଷ୍ଠା କବିତାର କବି କିଏ? ଉତ୍ତର ରାଜେନ୍ଦ୍ର କିଶୋର ପଣ୍ଡା। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ନିର୍ଭୁଲ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଅନବତାର, ରାଜେନ୍ଦ୍ର କିଶୋର ପଣ୍ଡା। ରୁବି ପାଇଁ କେତୋଟି କବିତା, ଫନୀ ମହାନ୍ତି। ନିମିଷେ ଅକ୍ଷର, ପ୍ରତିଭା ଶତପଥୀ। ହାରମୋନିୟମରେ ତୋଡ଼ି, ହରପ୍ରସାଦ ଦାସ। ଜଳି ଯାଉଚି ସେ ନିଭାଅ ତାହାକୁ, ତ୍ରିପଥଗାମିନୀ ସୁରଧୁନୀ, ଶିଳା ଦେହ ତାର ପରଶ ନ କର, ତରଳି ଯାଉଛି ଗୌତମୀ। ଏହା ରାଜେନ୍ଦ୍ର କିଶୋରଙ୍କ କେଉଁ କବିତାର ଅଂଶବିଶେଷ? ଉତ୍ତର, ଅନ୍ୟା। କେଉଁ କବିତା ପାଇଁ ଫନୀ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ମୃଗୟା। କେଉଁ ବର୍ଷ ପାଇଁ ଫନୀ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, 2009। କେଉଁ କବିତା ଗ୍ରନ୍ଥ ପାଇଁ ଫନୀ ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ବିଷାଦ ଯୋଗ। ଏଥିମଧ୍ୟରୁ କେଉଁଟି ପ୍ରତିଭା ଶତପଥୀଙ୍କ ରଚନା ନୁହେଁ? ଉତ୍ତର, ଦୂରତ୍ୱର ଭ୍ରମ। କ ସ୍ତମ୍ଭ ସହ ଖ ସ୍ତମ୍ଭର ଠିକ୍ ମେଳ ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ନିମିଷେ ଅକ୍ଷର, ପ୍ରତିଭା ଶତପଥୀ। ବିଷାଦ ଯୋଗ, ଫନୀ ମହାନ୍ତି। ଦେଖାହେଲେ କହିବି ସେ କଥା, ପ୍ରସନ୍ନ ପାଟ୍ଟଶାଣୀ। ମନ୍ତ୍ରପାଠ, ହରପ୍ରସାଦ ଦାସ। ପ୍ରତିଭା ଶତପଥୀ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର, 2001। କେଉଁ କବିତା ସଂକଳନ ପାଇଁ ପ୍ରତିଭା ଶତପଥୀଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି? ଉତ୍ତର, ତନ୍ମୟ ଧୂଳି। କେଉଁ କବିତା ସଂକଳନ ପାଇଁ ପ୍ରତିଭା ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ନିମିଷେ ଅକ୍ଷର। ସାହାଡ଼ା ସୁନ୍ଦରୀ କବିତାର କବି କିଏ? ଉତ୍ତର, ପ୍ରତିଭା ଶତପଥୀ। ପ୍ରତିଭା ଶତପଥୀଙ୍କ ଶବରୀ କବିତା କେବେ ପ୍ରକାଶ ପାଇଥିଲା? ଉତ୍ତର, 1991। ପ୍ରକାଶକାଳ ଅନୁଯାୟୀ ପ୍ରତିଭା ଶତପଥୀଙ୍କ କବିତା ପୁସ୍ତକର ସଠିକ୍ ରଚନାକ୍ରମ ନିରୂପଣ କର। ଉତ୍ତର, ଅସ୍ତଜହ୍ନର ଏଲିଜି, ସାହାଡ଼ା ସୁନ୍ଦରୀ, ଶବରୀ, ତନ୍ମୟ ଧୂଳି। ପ୍ରତିଭା ଶତପଥୀଙ୍କ ସାହାଡ଼ା ସୁନ୍ଦରୀ କବିତାର ପ୍ରକାଶ କାଳ କେତେ? ଉତ୍ତର, 1978। ଏଥିମଧ୍ୟରୁ କେଉଁଟି ପ୍ରତିଭା ଶତପଥୀଙ୍କ ରଚିତ ମିଥ୍ଧର୍ମୀ କବିତା? ଉତ୍ତର, ଶବରୀ। ଏଥିମଧ୍ୟରୁ କେଉଁଟି ପ୍ରତିଭା ଶତପଥୀଙ୍କ ରଚିତ ଲୋକ ଉପାଦାନମୂଳକ କବିତା? ଉତ୍ତର, ସାହାଡ଼ା ସୁନ୍ଦରୀ। କେଉଁ କବିତା ପାଇଁ ହରପ୍ରସାଦ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର, ଗର୍ଭଗୃହ। ହରପ୍ରସାଦ ଦାସ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, 1999। କେଉଁ ପୁସ୍ତକ ପାଇଁ ହରପ୍ରସାଦ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ମନ୍ତ୍ରପାଠ। କେଉଁ କବିତା ପୁସ୍ତକ ପାଇଁ ହରପ୍ରସାଦ ଦାସ ଶାରଳା ପୁରସ୍କାର ପାଇଛନ୍ତି? ଉତ୍ତର, ହାରମୋନିୟମରେ ତୋଡ଼ି। କେଉଁ ମସିହାରେ ହରପ୍ରସାଦ ଦାସ ମୂର୍ତ୍ତିଦେବୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର, 2013। କେଉଁ କବିତା ପୁସ୍ତକ ପାଇଁ ହରପ୍ରସାଦ ଦାସ ମୂର୍ତ୍ତିଦେବୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର, ବଂଶ। ଦେଶ କବିତାର କବି କିଏ? ଉତ୍ତର, ହରପ୍ରସାଦ ଦାସ। କେଉଁ କବିତା ପୁସ୍ତକ ପାଇଁ ଗୋପାଳକୃଷ୍ଣ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ବିପୁଳ ଦିଗନ୍ତ। କେଉଁ ମସିହାରେ ଗୋପାଳକୃଷ୍ଣ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, 2014। ସାପ ଗାତରେ ସକାଳ କବିତାର କବି କିଏ? ଉତ୍ତର, ପ୍ରସନ୍ନ ପାଟ୍ଟଶାଣୀ। ଚଣ୍ଡାଳ କବିତାର କବି କିଏ? ଉତ୍ତର, ଆଶୁତୋଷ ପରିଡ଼ା। ଏମାନଙ୍କ ମଧ୍ୟରୁ କେଉଁ କବି ଶାରଳା ପୁରସ୍କାର ଲାଭ କରିନାହାନ୍ତି? ଉତ୍ତର, ସୌଭାଗ୍ୟ କୁମାର ମିଶ୍ର। କେଉଁ କବିତା ସଂକଳନ ପାଇଁ ହୃଷୀକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ଧାନ ସାଉଁଟା ଝିଅ। କେଉଁ କବିତାଗୁଚ୍ଛ ପାଇଁ ହୃଷୀକେଶ ମଲ୍ଲିକ ଶାରଳା ପୁରସ୍କାର ପାଇଥିଲେ?
ଉତ୍ତର, ଜେଜେ ଦେଖି ନ ଥିବା ଭାରତ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନରେ ଠିକ୍ ଉତ୍ତର ନିରୂପଣ କର। କ ସ୍ତମ୍ଭ ଖ ସ୍ତମ୍ଭ। ଧାନ ସାଉଁଟା ଝିଅ ହୃଷୀକେଶ ମଲ୍ଲିକ। ଈପ୍ସିତ କ୍ରୋଧ ଆଶୁତୋଷ ପରିଡ଼ା। ସାବରମତୀ ଶତ୍ରୁଘ୍ନ ପାଣ୍ଡବ। ଆକାଶ ମଣିଷ ଅମରେଶ ପଟ୍ଟନାୟକ। କେଉଁ କବିତାଗୁଚ୍ଛ ପାଇଁ ଶତ୍ରୁଘ୍ନ ପାଣ୍ଡବ ଶାରଳା ପୁରସ୍କାର ପ୍ରାପ୍ତ? ଉତ୍ତର, ମିଶ୍ର ଧ୍ରୁପଦ। କୁନି ପୁଅ ଓ ନିଷ୍ପାପ ସକାଳ କବିତା ସଂକଳନର କବି କିଏ? ଉତ୍ତର, ଗୋପାଳକୃଷ୍ଣ ରଥ। ମେଘକୁ କାହିଁକି ଭଲ ପାଇଲି କାହିଁକି ଏତେ ଦୂରେ ଜଙ୍ଗଲରେ, ସେ ଆକାଶ ପୂରି ଘନୀଭୂତ ବାଷ୍ପକୁ ମୁଁ ଆଲିଙ୍ଗନ କରିବାର ଉତ୍କଣ୍ଠା ପୋଷିଲି, ଏହା ପ୍ରତିଭା ଶତପଥୀଙ୍କ କେଉଁ କବିତାରୁ ଆସିଛି? ଉତ୍ତର, ଶବରୀ। ସବା ସାନପୁଅ କବିତାର କବି କିଏ? ଉତ୍ତର, ପ୍ରତିଭା ଶତପଥୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା କବିମାନଙ୍କୁ ସେମାନେ ପାଇଥିବା ପୁରସ୍କାର ବର୍ଷ ଅନୁକ୍ରମେ ସଜାଇ ଦିଅ। ଉତ୍ତର, ହରପ୍ରସାଦ ଦାସ, ପ୍ରତିଭା ଶତପଥୀ, ଦୀପକ ମିଶ୍ର, ପ୍ରମୋଦ କୁମାର ମହାନ୍ତି। ହାତୀ ସଜକର କବିତାର କବି କିଏ? ଉତ୍ତର, ଦେବଦାସ ଛୋଟରାୟ। କ ସ୍ତମ୍ଭରେ ଥିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନେ ପାଇଥିବା ବର୍ଷ ସହିତ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ପ୍ରତିଭା ଶତପଥୀ 2001, ହରପ୍ରସାଦ ଦାସ 1999, ଦୀପକ ମିଶ୍ର 2007, ପ୍ରମୋଦ କୁମାର ମହାନ୍ତି 2008। କେଉଁ ଓଡ଼ିଆ କବି ପ୍ରଥମେ ମୂର୍ତ୍ତିଦେବୀ ପୁରସ୍କାର ପାଇଛନ୍ତି? ଉତ୍ତର, ହରପ୍ରସାଦ ଦାସ। ଏମାନଙ୍କ ମଧ୍ୟରୁ କେଉଁ ସ୍ରଷ୍ଟା ସରସ୍ୱତୀ ସମ୍ମାନ ଲାଭ କରିନାହାନ୍ତି? ଉତ୍ତର, ସୀତାକାନ୍ତ ମହାପାତ୍ର।